ହ୍ୟାଲୋ ଏଭ୍ରିୱାନ୍, ଆଜକା ଆମେ ପଢ଼ମା ଜିକେ, 10ଟା ଜିକେ ଯେନ୍ତାଟା ଆମେ ଡେଲି ପଢ଼ସୁଁ। ଆଜ ତାରିଖ ହଉଛି 18 ନଭେମ୍ବର 2022। ଠିକ୍ ହେ, ତ ଚલો ଷ୍ଟାର୍ଟ କରୁ। Who funded the search engine Google? କିଏ ଗୁଗୁଲକେ ଫଣ୍ଡେଡ଼ ମାନେ ବନେଇଥିଲା? ଠିକ୍ ହେ, ସେ ହଉଛେ ଲ୍ୟାରି ପେଜ୍ ଆଉ ସର୍ଜି ବ୍ରିନ୍। ଠିକ୍ ହେ, ଗୁଗୁଲ ଥି ତମେ ଦେଖି ପକାବ, ଲ୍ୟାରି ପେଜ୍ ଆଉ ସର୍ଜି ବ୍ରିନ୍। ଓକେ, 2 number, when was the camera invented? Camera କେବେ ଆବିଷ୍କାର କରାହେଇଥିଲା? ଠିକ୍ ହେ, ଉଦ୍ଭାବନ କରାହେଇଥିଲା। ଇନଭେଣ୍ଟେଡ଼ ମାନେ ଉଦ୍ଭାବନ କେବେ କରାହେଇଥିଲା? ଏଇଟା 1816 ମସିହା ଥି କ୍ୟାମେରା ଉଦ୍ଭାବନ କରାହେଇଥିଲା। ଠିକ୍ ହେ। 3 number, which public sector bank is largest in India? କେନ୍ ଗଭର୍ଣ୍ଣମେଣ୍ଟର ଯେନ୍ ବ୍ୟାଙ୍କଟା ଅଛି ପବ୍ଲିକ୍ ସେକ୍ଟର ବାଲା, ସେଟା କେନ୍ ବ୍ୟାଙ୍କଟା ସବୁଠୁ ବହୁତ ବଡ଼ ବ୍ୟାଙ୍କ? ଏଟା ହচ্ছে SBI, State Bank of India. Number 4, when does National Science Day celebrate? ବିଶ୍ୱ ମାନେ ଜାତୀୟ ବିଜ୍ଞାନ ଦିବସ। ଠିକ୍ ହେ, ଓକେ, ସାଇନ୍ସ ଡେ ଯେନ୍ଟା ସେଟା ହଉଛି ଫେବୃଆରୀ 28। ଫେବୃଆରୀ 28ରେ ସାଇନ୍ସ ଡେ ମନାଯାଏସି। ହେ ଦିନ ଥି ସାୟଦ ବିଜ୍ଞାନ ମେଲା ବି ହେସି ଲେଖା ଲାଗୁଛେ ଆଏ ତ। ଓକେ, ତାରପରେ ହচ্ছে number 5, which revolutionary established the slogan "ଜୟ ଯବାନ ଜୟ କିଷାନ"? ଆଚ୍ଛା, ଇ କ୍ରାନ୍ତିକାରୀ, ରିଭଲ୍ୟୁସନାରୀ ମାନେ ସେ କ୍ରାନ୍ତିକାରୀ ଗୋଟେ ସ୍ଲୋଗାନଟେ ଥିଲା, ସେଟା କିଏ କହିଥିଲା ଜୟ ଯବାନ ଜୟ କିଷାନ? ଏଇଟା ହଉଛି ଲାଲ ବାହାଦୁର ଶାସ୍ତ୍ରୀ। ଠିକ୍ ହେ। ଜୟ ଯବାନ ଜୟ କିଷାନ ମତଲବ ଏଇଟା କି ଆମର ସୋଲଜର ଯଦି ଠିକ୍ ଥିବେ ତ ଆମର ଦେଶ ଠିକ୍ ଥିବା, ଆମର କିଷାନ ମାନେ ଯଦି ଠିକ୍ ଥିବେ ତ ଆମର ଦେଶ ଖାନା ଖାଇପାରବା। ଠିକ୍ ହେ। ଆଉ କିଛି ଦିନ ପରେ ଅଟଳ ବିହାରୀ ବାଜପେୟୀ ସେମାନେ କହିଥିଲେ ଜୟ ଯବାନ ଜୟ କିଷାନ ଆଉ ଜୟ ବିଜ୍ଞାନ ବି କହିଥିଲେ। ଏ ତ କାହିଁକି ଖାନା ତାକତ ସଙ୍ଗେ ସଙ୍ଗେ ଦିମାଗ ବି ଜରୁରୀ ନା। ଏ ତ ଅଟଳ ବିହାରୀ ବାଜପେୟୀ କହିଥିଲେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଆଉ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଆଉ ଜୟ କିଷାନ। ଠିକ୍ ହେ। ତାରପରେ what is Nagpur famous for? Nagpur କାଁ ହେଲା ଯେ ଫେମସ୍? ନାଗପୁର କାଣା ଗୋଟେ ରାଜ୍ୟ। ଠିକ୍ ହେ। ନାଗପୁର କାଁ ହେଲା ଫେମସ୍? ଅରେଞ୍ଜ, ସାନ୍ତରା ହେନା ବୁହାର ମିଲ୍ସି। ଠିକ୍ ହେ। ତାପରେ which year did India celebrate its first Republic Day? ସାଧାରଣତନ୍ତ୍ର ଦିବସ ଯେନ୍ ମନା ହେସି ଜାନୁଆରୀ 26, ସେଟା ପହଲା ଆମର ଦେଶ କେବେ ମନା ହେଇଥିଲା? 1950 ମସିହା ଥି। 1950 ମସିହା ଥି ଇଟା ରିପବ୍ଲିକ୍ ଡେ ପହଲା ମନା ହେଇଥାଏ। ଠିକ୍ ହେ। Number 8, which bank is known as the bankers bank? ମାନେ हमर ବ୍ୟାଙ୍କ ତ ଏଇଟା SBI ହେଲା, ICICI bank ହେଲା, ଯେନ୍ଟା ବି କହିପାର, କିନ୍ତୁ ବ୍ୟାଙ୍କ ମାନଙ୍କର ବି ଗୋଟେ ବ୍ୟାଙ୍କ ଥିସି। ଠିକ୍ ହେ। ସେଟା କାଁଟା? ସେଟା ହଉଛି RBI, Reserve Bank of India. ମାନେ हमर ବ୍ୟାଙ୍କଟା ହଉଛି SBI ଯଦି ହେଲା ତ SBIର ବି ଗୋଟେ ବ୍ୟାଙ୍କ ଅଛେ, ସେଟା ହଉଛି Reserve Bank of India. Okay, ତାରପରେ ହଉଛେ which metal is soft metal? ଯେତ୍କି ବି ଧାତୁ ଦେଖୁଛ, ଏ ଲୁହା, ରୂପା, ଆଲୁମିନିୟମ ଯାହା ବି ଦେଖୁଛ, ସେତ୍କି ଭିତରେ ସବୁନୁ ନରମ ଧାତୁଟା ହଉଛେ ସୁନା। ସେଥିର୍ଲାଗି ସୁନା ଥି ବହୁତ ସାରା ଜିନିଷ୍ ବନାହେସି, ହାର, ମୁଦି ଫୁଦି ସବୁ। ଠିକ୍ ହେ, ଓକେ। ଆଉ ସୁନା ତ ଚକଚକ ଆସିବି। ଏ ତ last, who invented electricity? Electricity ମାନେ ବିଦ୍ୟୁତ, ଯେନ୍ଥିରେ ଆମ ମୋବାଇଲ ଚାର୍ଜ ହଉଛେ, ଇ ଲାଇଟ୍ ଫାଇଟ୍ ସବୁ ଜଲୁଛେ, ମୋର୍ ସାମ୍ନା ଯେନ୍ ଲାଇଟ୍ ଅଛେ ସେସବୁ ଯେନ୍ ଜଲୁଛେ। ଠିକ୍ ହେ। ଏଟା ଇଲେକ୍ଟ୍ରି କିଏ ବନେଇଥିଲା, ମାନେ ଉଦ୍ଭାବନ କରିଥିଲା? Benjamin Franklin. Benjamin Franklin electric ଉଦ୍ଭାବନ କରିଥିଲା। ହେଥିଲାଗି ଆମର ପୁରା ବିଶ୍ୱ ଚଲୁଛେ ଦେଖ ଇଲେକ୍ଟ୍ରି ଥି। ହେଲେ ତମେ ବି କିଛି ଏମିତି ନିଜ ଜୀବନ ଥି କରବ ଯେନ୍ତା ଲୋକମାନକେ ବହୁତ କାମ ଦେବ। ଆଉ ଯଦି ତମକେ ଲାଗୁଛେ ତମେ ଲୋକମାନଙ୍କର ଭଲ୍ କରାବା ଲାଗି ଚାହୁଁଛ, ତ ଏଇ ଭିଡ଼ିଓକେ ଯେନ୍ତା ଆମର୍ ଲାଙ୍ଗୁଏଜ୍ରେ ଯେତ୍କି ବି ଲୋକ ଅଛନ୍ ସେମାନକେ ସେୟାର କର। କାଁ ହେଲା କି ନଲେଜଟା ଗୋଟେ ଶକ୍ତି ଏ, ଆଉ ଶକ୍ତି ସବକର୍ ପାଖେ ରହିବା ଜରୁରୀ ଏ। ତ ଆଶା କରୁଛେଁ ଏଇ ଭିଡ଼ିଓ ତମକେ ମନକେ ବହୁତ ଭଲ ଲାଗିଥିବା। ଏନ୍ତେ ଆଉ ଭିଡ଼ିଓ ପାଇବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବ। କାହିଁକି ଯଦି ସବସ୍କ୍ରାଇବ୍ ନି କରବ ତାହେଲେ ଏନ୍ତା ଭିଡ଼ିଓ ଆଉ ମାନେ ନୋଟିଫିକେସନ୍ ନି ମିଲେ। ଠିକ୍ ହେ, ଓକେ, ଟାଟା, ବାଏ ବାଏ। କାଁ ହେଲା?